ଦେବଗଡ଼ ଜିଲ୍ଲାର ଚାଷୀଙ୍କୁ ବୀମା ରାଶି ଦେବାରେ କେନ୍ଦ୍ର ସାଜିଛି ବାଧକ। ଫସଲ ବୀମା ପ୍ରଦାନ ପାଇଁ ବସୁନି କେନ୍ଦ୍ର ସରକାରଙ୍କ ଟେକ୍ନିକାଲ ଏଡଭାଇଜରୀ କମିଟି ବୈଠକ, ଯାହାଫଳରେ ଫସଲ କ୍ଷୟକ୍ଷତି ବୀମା ରାଶି ପ୍ରଦାନ କରିପାରୁନି ଇନ୍ସୁରାନ୍ସ କମ୍ପାନୀ। ଅନେକ ସ୍ଥାନରେ ବୀମା ରାଶି ପ୍ରଦାନ ନେଇ କୌଣସି ନିଷ୍ପତ୍ତି ହୋଇପାରୁନାହିଁ ବୋଲି ଆନ୍ଦୋଳନରତ ଚାଷୀଙ୍କୁ କହିଛନ୍ତି ଏଚଡିଏଫସି ଏଗ୍ରୋ ଅଧିକାରୀ। ଦାବି ପୂରଣ ନ ହେବାରୁ ଗତକାଲି ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। କୃଷକ ଅଧିକାର ପଦଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଥିଲେ କୃଷକମାନେ। ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୁଙ୍ଗଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଅଧିକାରୀ, ଏଚଡିଏଫସି ଇନ୍ସୁରାନ୍ସ କର୍ତ୍ତୃପକ୍ଷ ଓ ସଂଘର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଏକ ଆଲୋଚନା ହୋଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ ଉଦାସୀନତା ପାଇଁ ବୀମା ରାଶି ମିଳୁନାହିଁ ବୋଲି ଜଣାପଡ଼ିଛି। ଟେକ୍ନିକାଲ ଏଡଭାଇଜରୀ କମିଟି ବୈଠକ ନ ବସିବାରୁ କୌଣସି ନିଷ୍ପତ୍ତି ନିଆଯାଇପାରୁନାହିଁ ବୋଲି ଇନ୍ସୁରାନ୍ସ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ବୈଠକ ବସିବା ପରେ ନିଷ୍କର୍ଷ ବାହାରିବାର 7 ଦିନ ମଧ୍ୟରେ ବୀମା ରାଶି ଦିଆଯାଇପାରିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଏଭଳି ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ କୃଷକ ସଂଘ।
ଧାରଣାରେ ବସିଥିଲୁ ଆଜି ପଦଯାତ୍ରା କରିକି। ଏବେ ଆମର ଏଡିଏମ୍ଙ୍କ ଚେୟାରମ୍ୟାନସିପ୍ରେ ମିଟିଂ ହେଲା। ADM, sub collector, CDO, FCS ସମସ୍ତେ ମିଶିକି ଯେଉଁ ଇନ୍ସୁରାନ୍ସ କମ୍ପାନୀର ମିଟିଂ ହେଲା, ଇନ୍ସୁରାନ୍ସ କମ୍ପାନୀ ଆମକୁ ରିଟିନ୍ ଦେଲେ କି 3 ତାରିଖ ଯେଉଁ ତାଙ୍କର ମିଟିଂ ଅଛି ସେଣ୍ଟରରେ, ସେ ମିଟିଂ ଦିନଠୁ ସେ ୱିଦିନ୍ 7 ଦିନ ଭିତରେ ସେ ଆମ କ୍ଷୟକ୍ଷତି ଯେଉଁ ବୀମା ରାଶି, ସହାୟତା ରାଶି ଅଛି, ତାକୁ ସେ ପ୍ରଦାନ କରିବେ।
ଦିଲ୍ଲୀରେ 3 ତାରିଖ ଦିନ ମିଟିଂ ହେବ। 3 ତାରିଖ ପରବର୍ତ୍ତୀ 7 ଦିନ ପରେ ଏଇ ପାଞ୍ଚଟି ପଞ୍ଚାୟତର କ୍ଷୟକ୍ଷତି ପ୍ରଦାନ କରାଯିବ। ଏଇଟା ସେ ଚୁକ୍ତି କଲେ। ଉପଜିଲ୍ଲାପାଳ ମହୋଦୟ, ଏଡିଏମ୍ ମହୋଦୟ ଆଉ ଅନ୍ୟ ସମସ୍ତ ଉପସ୍ଥିତ ଅଧିକାରୀମାନେ ଦସ୍ତଖତ କରିକି ଆମକୁ ଏକ କିତା ନକଲ ଦେଇଛନ୍ତି।
କ'ଣ ହେଇଛି? ଇନ୍ସୁରାନ୍ସ କାହିଁକି ମିଳୁନି ଚାଷୀଙ୍କୁ? କାହିଁକି କ'ଣ କିଛି ତ ଗୋଟେ କାରଣ ଥିବ।
ସବୁ ସବମିଟ୍ କରାଯାଇଛି, ଆପଣ ଗଭର୍ଣ୍ଣମେଣ୍ଟରୁ ନେଇପାରିବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।
ଆପଣ କରିବାର କ'ଣ ଅସୁବିଧା ଅଛି?
ଆପଣ ତାଙ୍କୁ ନେଇଯିବ, ଆମେ ଅଥରାଇଜ ପର୍ସନ।